62 ପାଇଁ ଗୋଟେ ଐତିହାସିକ ଦିନ। ଆଜି 3262 ଗୋଟେ ଇତିହାସ ରଚିଲା ଯେ ଏଭଳି କାର୍ଯ୍ୟକ୍ରମ ସର୍ବପ୍ରଥମ ଥର ପାଇଁ ଆମେ ଅର୍ଗାନାଇଜ୍ କରିଛୁ। ଚାରି ଚାରିଟା ସବଜେକ୍ଟ ଉପରେ ଗୋଟେ ଦୌଡ଼ ଭୁବନେଶ୍ୱରର କାର୍ଯ୍ୟକ୍ରମ ଆମେ ପରିକଳ୍ପନା କରିଥିଲୁ, ଯେଉଁଟାକି ଏଇଭଳି କାର୍ଯ୍ୟକ୍ରମ ଆଗରୁ କେବେ 3262ରେ ହେଇନଥିଲା। ତା ପଛରେ ବାର୍ତ୍ତା ଥିଲା ଏଇଆ ଯେ ଆପଣ ନିଜର ଅର୍ଗାନ ଡୋନେଟ୍ କରନ୍ତୁ, ଆଉ ଜଣଙ୍କ ଜୀବନ ବଞ୍ଚାନ୍ତୁ। Peace prevail in the world. ବର୍ତ୍ତମାନ ସମଗ୍ର ବିଶ୍ୱ ପାଇଁ ଯେଉଁ ବାର୍ତ୍ତା ଆସିଛି, ଆମର ଷ୍ଟିଫାନି ଅର୍କିକ୍, ଆମର ଯିଏ RI president ଅଛନ୍ତି, ଯେଉଁ ବାର୍ତ୍ତା ଦେଇଛନ୍ତି, ଶାନ୍ତି ପ୍ରତିଷ୍ଠା ବଜାୟ ରହୁ ପ୍ରତ୍ୟେକ ଜାଗାରେ। ସୋ ସେଥିପାଇଁ ଆମେ ଯୁଦ୍ଧ ନୁହେଁ, ଆମେ ବୁଦ୍ଧ ଚାହୁଁ। ତ ସେଇ ବାର୍ତ୍ତାଟିକୁ ନେଇକରି ଆମେ ପିସ୍ ଉପରେ ବି ଆଜି ସବଜେକ୍ଟଟା ରଖିଥିଲୁ। ଆଉ ବର୍ତ୍ତମାନ ରୋଡ଼ ସେଫ୍ଟି ଉପରେ ଏଭଳି ଭାବରେ ଆୱାରନେସ୍ କରି ଲୋକମାନଙ୍କୁ ସଚେତନ କରିବୁ, ଆକ୍ସିଡେଣ୍ଟ ହେବ ନାହିଁ, ଲୋକମାନେ କେଉଁଭଳି ଭାବରେ ନିଜକୁ ସୁରକ୍ଷିତ ରଖିପାରିବେ, ସେଇଟା ବି ତୃତୀୟ ସବଜେକ୍ଟ ଥିଲା। ଆଉ ଗୋଟିଏ ସବଜେକ୍ଟ ଥିଲା ଓମେନ୍ସ ଏମ୍ପାୱାରମେଣ୍ଟ, ମହିଳାମାନେ କିଭଳି ସଶକ୍ତିକରଣ ହେଇପାରିବେ, ଆଗକୁ ଯାଇପାରିବେ, ନିଜ କାମ ନିଜେ କରିପାରିବେ। ଏଇ ଚାରିଟା ସବଜେକ୍ଟ ଉପରେ ଆଜିର ଏଇ ଯେଉଁ ବାର୍ତ୍ତା ନେଇ ପାଖାପାଖି 650ରୁ ଉର୍ଦ୍ଧ୍ୱ ଆପଣ ଯେଉଁ ଦୌଡ଼ ପ୍ରତିଯୋଗିତାରେ ଆଜି ଭାଗ ଦେଇଥିଲେ, ସମସ୍ତଙ୍କୁ ଆପଣ ଦେଖିଥିବେ, ଏଇଟା ଲୋକାରଣ୍ୟ ହେଇଯାଇଥିଲା। ଆଜି ସମଗ୍ର ଭୁବନେଶ୍ୱରର ଏଇ ଅଞ୍ଚଳ ରୋଟାରୀ ମୟ ହେଇଯାଇଥିଲା। ତେଣୁ ଏହାଦ୍ୱାରା ଆମେ ରୋଟାରୀର ଯେଉଁ ଗାରିମା, ଯେଉଁ ସ୍ୱପ୍ନ, ଆଗକୁ ଦିନରେ ଯେଉଁ ରୋଟାରୀ ଯେଉଁ ଚିନ୍ତା କରିଥିଲା ଯେଉଁ ଲୋକଙ୍କ ପାଖରେ ପବ୍ଲିକ୍ ଇମେଜ୍ ଜରିଆରେ ପହଞ୍ଚିବା ପାଇଁ, ନିଶ୍ଚିତ ରୂପେ ଏଇଟା ଆମକୁ ଗୋଟେ ବଡ଼ ଖୋରାକ ଯୋଗାଇଛି। ଆଉ ଆମେ ଆଗାମୀ ଦିନରେ ଏଇଭଳି କାର୍ଯ୍ୟକ୍ରମ ଅନେକ କରିବା ପାଇଁ ସ୍ୱପ୍ନ ରଖିଛୁ ଆଉ ନିଶ୍ଚିତ କରିବୁ। କିନ୍ତୁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଯେଉଁମାନେ ଆମ ସହିତ ଥିଲେ, ଏଇ ଯେଉଁ ଟିମ୍, ଦୌଡ଼ ଟିମ୍ ଯେଉଁମାନେ ଥିଲେ, ସେମାନଙ୍କର ଯେଉଁଭଳି ଭାବରେ ଦିନ ରାତି ଆଜିକି 8 ଦିନ ହେଲା ସେମାନେ ପରିଶ୍ରମ କରିଥିଲେ, ଆଜି ସେ ପରିଶ୍ରମର ସ୍ୱପ୍ନ ଆଜି ସାର୍ଥକ ହେଇଛି। ଆଜି ଆମେ ଲୋକଙ୍କ ପାଖରେ ରୋଟାରୀର ଏଇ ଯେଉଁ ଚାରିଟା ବାର୍ତ୍ତା ନେଇ ଯାଇଥିଲୁ, ସେ ବାର୍ତ୍ତାକୁ ଆମେ ପହଞ୍ଚେଇ ପାରିଛୁ।
ଧନ୍ୟବାଦ।